ଆମ ଅଫରକୁ ଆମେ ଯେତିକି ପ୍ରାୟୋରିଟି ନ ରଖିନଥାଉ, ସେଟାକୁ ଆମେ ବେଶୀ ପ୍ରାୟୋରିଟି ରଖିଥାଉ ଗାଡ଼ି ଆଉ ଡକୁମେଣ୍ଟ। ଆଉ ଯେଉଁଟାକି ଲୋକ ଯେଉଁଟା ନେଇକି ସବୁଦିନ ପାଇଁ ରଖିବେ, ସେଇଟା ହିଁ ଆମର ଫାଷ୍ଟ ଫୋକସ୍ ଥାଏ। ଆଉ କିଛି ଗୋଟେ ଲୋଭ, ଅଫର ଲୋଭ ଦେଇକି କିଛି ଆମର ଇଣ୍ଟେନସନ୍ ସେମିତି ନାହିଁ। ଆମେ ସଦାବେଳେ ଚେଷ୍ଟା କରିଥାଉ ଯେଉଁ ଗାଡ଼ିଟା ଦେବା, ଇନ୍ ଫ୍ୟୁଚରରେ କୌଣସି କଷ୍ଟମର ଯେମିତି ପ୍ରୋବ୍ଲେମରେ କ୍ରିଏଟ୍ ନ ହୁଏ। ଆମର ଷ୍ଟାର୍ଟିଂରେ ରହୁଛି 1 ଲାଖ୍ରୁ ବି ଷ୍ଟାର୍ଟିଂ ରହୁଛି, ଇଭିନ୍ 15 ଲକ୍ଷ 20 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ବି ଗାଡ଼ି ରହୁଛି। ଆଉ ମଲ୍ଟି ଭେରାଇଟି ପ୍ରୋଭାଇଡ଼ କରିବ, ଜଣେ ଯେଉଁ ବଜେଟ୍ରେ ଗାଡ଼ି ଖୋଜିଲେ ବି ଏ ଜାଗାରେ ଆପଣ ପାଇପାରିବେ। ଲାଟେଷ୍ଟ ଆମ ପାଖରେ ସବୁ ଲାଟେଷ୍ଟ ଅପଡ଼େଟ୍ ସିରିଜ୍ BS6 ଗାଡ଼ି ବି ଆଭେଲେବଲ୍ ରହୁଛି। ବଡ଼ ସେଗମେଣ୍ଟରେ ଆପଣଙ୍କର ଟାଟା ହ୍ୟାରିୟର ହେଉ କି ଆପଣଙ୍କର MG hectare ହେଉ କି ସଫାରି ହେଉ କି ଆପଣଙ୍କର jeep compass, multi brand company ବି ପ୍ରୋଭାଇଡ଼ ରହୁଛି। ଆଉ ଏ ଜାଗା ଗୋଟେ ରହୁଛି, ଆପଣ ସବୁ ପ୍ରକାର ବଜେଟ୍ ଆଉ ସବୁ ମାନେ ଯେକୌଣସି ଗାଡ଼ି ଖୋଜିବେ, ଏ ଜାଗାରୁ ଫେରିବେ ନାହିଁ।
ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଭିଡ଼ିଓ ଦେଖି ଆସିଥିଲି ଆଜ୍ଞା। ଗାଡ଼ି 4-5 ଦିନ ତଳେ ଆସିଥିଲି, ଦେଖିଥିଲି, ଦେଖିକିରି ପସନ୍ଦ ହେଲା ମୋର ସେ ଗାଡ଼ିଟା ବହୁତ। ତାପରେ ବି ସର୍ଭିସ୍ ବଢ଼ିଆ, ପିଲା ଦେଖେଇଲେ, ଟେଷ୍ଟ ଡ୍ରାଇଭ୍ ବି ନେଲୁ, ସବୁ ଠିକ୍ ଅଛି।
କ'ଣ ଗାଡ଼ି ଆପଣ କିଣିଲେ ଆଜି?
ରେନୁଆଲ୍ କ୍ୱିଡ଼। ସିଷ୍ଟମେଟିକ୍ ଭଲ, ତାଙ୍କ କଥା ଅନୁସାରେ ବି ଗାଡ଼ି ମୋ କଥା ଅନୁସାରେ ବି ରେଡ଼ି ହେଇଯାଇଛି। ମୋତେ ବି କହିଥିଲେ ଆଜି ଦେବା ପାଇଁ, ଆଜି ହିଁ ରେଡ଼ି, ସବୁ ଠିକ୍ଠାକ୍ ଅଛି। ଏତେ ସୋରୁମ୍ ଅଛି, ମୁଁ ଏଇଟା ଭିଡ଼ିଓ ଆଗରୁ ଦେଖିଥିଲି, ମୋତେ ସବୁ ଯାଇ ଏଇଟା ହିଁ ଭଲ ଲାଗିଲା, ବେଷ୍ଟ ଲାଗିଲା। କଥାବାର୍ତ୍ତା ବ୍ୟବହାର ବହୁତ ଭଲ, ପିଲାମାନଙ୍କର ବି ସବୁ ସପୋର୍ଟ ବଢ଼ିଆ ଅଛି। ମୋତେ ବି ସେଦିନ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ତାଙ୍କ ପିଲା ଷ୍ଟାର୍ଟ କରିକି ଦେଲେ, ମୋତେ ବି ଚଲେଇବାକୁ ଦେଲେ। ମୁଁ ସବୁ
ମୋ ନାଁ ସୀତାକାନ୍ତ ନାୟକ, ଆଠଗଡ଼ ଜିଲ୍ଲା ଖୁଣ୍ଟୁଣି। ହେଲା, ମହାବୀର ମୋଟର୍ସରୁ ଆଜି ସ୍କର୍ପିଓ S10 ନେଲୁ କୁମାଇଙ୍କଠୁ। ହେଲା, ବର୍ତ୍ତମାନ ଗାଡ଼ିର ଯାହା ଯାହା ଟୁକୁଡ଼ା ଟୁକୁଡ଼ି କାମ ଥିଲା, ସିଏ ଅପଡ଼େଟ୍ କରିକି ଆମକୁ ଦେଲେ। ଗାଡ଼ିଟା ଆମେ ଫାଇନାନ୍ସରେ ନେଲୁ। ଗାଡ଼ି ଟପାଟପ ଅଛି। ମହାବୀର ମୋଟର୍ସ ବି ସର୍ଭିସ୍ ଭଲ କୁମାଇଙ୍କର, ଆଉ ସେ ମୋ ବହୁତ ପୁରୁଣା ମାଲିକ ଆମର। ମହାବୀର ମୋଟର୍ସରେ ଯାହା ଯେଉଁ ଗାଡ଼ି ଆପଣ ବୁକିଂ କରିବେ, କିଛି ଅସୁବିଧା ନାହିଁ। ସର୍ଭିସ୍ ପୁରା ଅପଡ଼େଟ୍, କିଛି କହିବାକୁ ପଡ଼ିବନି। ନୋ ଅଲଗା କଷ୍ଟମର ତ ଆମର ଅଛନ୍ତି ହାତରେ, ଆମେ କହିବୁ ମହାବୀର ମୋଟର ଯାଆନ୍ତୁ, ସର୍ଭିସ୍ ଓକେ, କାମ ଟୁକୁଡ଼ା ଟୁକୁଡ଼ି ଯାହା କାମ ଅଛି ସେ ଅପଡ଼େଟ୍ କରିକି ଆମକୁ ହିଁ ଗାଡ଼ି ଦେବେ।
ଆଉ ମାନେ କହିବାକୁ ବେଶୀ କିଛି ମୁଁ ଆଶା କରୁନି, ନ କହିଲେ ବି ଭଲ, କାହିଁକିନା ମୁଁ ଯେତିକି କହିବି ଗୋଟିଏ କଥା କହିବି, ମହାବୀର ମୋଟର୍ସ ଭଲ, ଆଉ କିଛି ମୋର କହିବାର ନାହିଁ। ମୁଁ ମାନେ ଗାଡ଼ି ନେଲି, ମୁଁ ସକ୍ସେସଫୁଲ୍ ହେଲି, ମୋ ମନ ପସନ୍ଦ ହେଲା, ମୋତେ ଏତିକି ଖୁସି ଲାଗିଲା। ଉମାଇଙ୍କ ପାଖକୁ ମୁଁ ସେକେଣ୍ଡ ଟାଇମ୍ ଆଉ ବର୍ଷେ ପରେ ଯେମିତି ଗୋଟେ ଆସିକି ଗାଡ଼ି ନେବି ତାଙ୍କୁ କହିଛି।